Welcome to friends, ମୁଁ ରାଜେଶ କୁମାର ବେହେରା। ମୋର YouTube channel new RS creation ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନିଜ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ ନିଜର ଏବଂ ଅନ୍ୟମାନଙ୍କର ଆଧାର କାର୍ଡ଼ଟାକୁ କିପରି ସହଜ ଉପାୟରେ ବାହାର କରିହେବ, ଆସ ଦେଖିବା ଏବଂ ଜାଣିବା। ପ୍ରଥମେ ଆମେ ଯିବା କ୍ରୋମ୍ ବା ଗୁଗୁଲକି। ଗଲେ ଯାଇ ସେଠି uidai.government.in ଲେଖିଲେ ଏବଂ ସର୍ଚ୍ଚ କରିବା। ସର୍ଚ୍ଚ କରିସାରିଲା ପରେ ତାପରେ ମାଇ ଆଧାର ଆସିବ। ସେଇ ମାଇ ଆଧାର ଅପସନ୍ରେ କ୍ଲିକ୍ କରିବା। କ୍ଲିକ୍ କଲେ ତାପରେ ତଳେ ଦେଇଥିବା ଡାଉନଲୋଡ଼୍ ଏଡେଡ଼ ଅପସନ୍ରେ କ୍ଲିକ୍ କରିବା। କରିସାରିଲା ପରେ ବର୍ତ୍ତମାନ ଆସିବ, ଦେଖ, ଆଧାର number, enrolment number, virtual ID। ଏଇଟା ତିନିଟା ଭିତରେ ଯେଇଟା ଲେଖିଲେ ବି ସେଇଟା ବାହାରିବ। ଆମେ କିନ୍ତୁ ଆଧାର ନମ୍ବର ଦେବା। ଆଧାର ନମ୍ବର ଦେଲା ପରେ କ୍ୟାପଚା ଆସିବ। କ୍ୟାପଚାକୁ ଠିକ୍ ଭାବେ ଲେଖିବେ। ଦେଖ କେମିତି ମୁଁ ଠିକ୍ ଭାବେ ଲେଖୁଛି। PBWSe ଲେଖିଲି। ତାପରେ OTP ଆସିବ। ଯେଉଁ ଆଧାର ନମ୍ବର ସହିତ ମୋବାଇଲ ଆଟାଚ୍ ଥିବ, ସେଥିରେ OTP ଆସିବ। ସେଇ OTP number ଦେବେ। ମୁଁ କେମିତି OTP number ଦେଉଛି ଦେଖନ୍ତୁ। 563850 OTP number ଦେଲି। ତାପରେ ଆସିବ, ଦେଖ, ୟେସ୍ ନୋ ନମ୍ବର ଯେଉଁ ଆସିବ, ନୋଟା ମାରିବେ, କ୍ଲିକ୍ କରିବେ। ତାପରେ did not receive ଭାବରେ କ୍ଲିକ୍ କରିବେ। ତାପରେ ଭେରିଫାଇ ଆଣ୍ଡ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ଏଇଭଳି ଦେଖ, ସ୍କ୍ରିନ୍ରେ ଯେମିତି ଆଧାର କାର୍ଡ଼ଟି ଆସିଛି, ଏମିତି ଆସିବ। ତାକୁ ପ୍ରିଣ୍ଟ ଆଉଟ୍ କରିବେ, କରି ଲାମିନେସନ୍ କରିବି ରଖିବେ। ଏଇ ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥିବ, ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଯେତେ ପାରିବେ ସେୟାର କରିବେ। ଧନ୍ୟବାଦ, ରହିଲି, ନମସ୍କାର।